ନମସ୍କାର, ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ କରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ମୁଁ ଏଠି ଦେଖନ୍ତୁ, ମୁଁ ଶିମ୍ବ ନେଇଛି ଆଉ ଆଳୁ ନେଇଛି। ୟାକୁ ଆମେ ମସଲା ଦେଇ ପ୍ରସ୍ତୁତ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଶିମ୍ବ କାଟି ନେଇଛି ଲମ୍ବା କରିକି ଆଉ ଆଳୁ ମଧ୍ୟ ଲମ୍ବା କରିକି କାଟି ନେଇଛି। ମସଲା ପ୍ରସ୍ତୁତ ପାଇଁ ମୁଁ ନେଇଛି ଧଳା ସୋରିଷ, ଗୋଟେ ଚାମଚ ଜିରା, ରସୁଣ, ଦୁଇଟି ଶୁଖିଲା ଲଙ୍କା। ୟାକୁ ମୁଁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡର କରିଦେବି। ଅଳ୍ପ ପାଣି ଦେଇଦେବା ଆଉ ଭଲ ଭାବରେ ବାଟି ନେବା। ଅଦା ଖଣ୍ଡେ ନେଇଛି। କଢ଼େଇ ବସାଇ ନେବା, ତେଲ ଗରମ କରିବା। ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ଅଳ୍ପ ଜିରା ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ବି ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଆମେ ଆଳୁକୁ ଦେଇଦେବା। ଭଲ ଭାବରେ ଆଳୁକୁ ଭଲ ଭାବରେ ପ୍ରଥମେ କଷି ନେବା। ଅଳ୍ପ ସମୟ କଭର୍ କରି ଆଳୁକୁ କଷି ନେବା। ଦେଖନ୍ତୁ, ଆଳୁ ବର୍ତ୍ତମାନ 20% ସିଝିଛି। ବର୍ତ୍ତମାନ ଆମେ ଶିମ୍ବକୁ ମଧ୍ୟ କଷି ନେବା। ଭଲ ଭାବରେ ଗୋଳେଇକି ଆମେ ତାକୁ କଭର୍ କରି ତାକୁ ନରମ ହେବାକୁ ଦେବା। ଶିମ୍ବକୁ ଆମେ ଭଲ ଭାବରେ କଷି ନେବା। ପୁଣି ଥରେ ଶିମ୍ବକୁ ଆମେ କଭର୍ କରି ସିଝିବାକୁ ଦେବା। ଦେଖନ୍ତୁ, ଶିମ୍ବ ନରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା ଆଉ ଭଲ ଭାବରେ ମସଲା ସହିତ କଷିବାକୁ ଦେବା। ଭଲ ଭାବରେ ମିଶାଇକି ଗୋଳେଇ ନେବା। ମସଲାକୁ ଆମେ କଭର୍ କରି ମିଶିବାକୁ ଦେବା। ଜିରା ମୁଁ ନେଇଯାଇଛି, ବାଟି ନେଇଛି। ବର୍ତ୍ତମାନ ମୁଁ ଧନିଆ ଗୁଣ୍ଡ ଅଳ୍ପ ଦେଇଦେବି। ଗୋଳାଇ ମିଶାଇ ନେବା। ୟାକୁ ଆମେ 70-80% ସିଝିବାକୁ ଦେବା। ତାପରେ ଟମାଟର ଆଡ଼୍ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମସଲା ଆଡ଼୍ ହେଇଯାଇଛି। ବର୍ତ୍ତମାନ ଆମେ ଟମାଟର ଦେବା। ପ୍ରଥମରେ କେବେ ଟମାଟର ଦେବାନି, ଶିମ୍ବ ଆଉ ଆଳୁ ସିଝିବନି। ତେଣୁ ଆମେ ଅଳ୍ପ ସିଝି ସାରିଲା ପରେ ହିଁ ଟମାଟର ଦେଇକି ଭଲ ଭାବରେ କଷିବା। ଦେଖନ୍ତୁ, ବହୁତ ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଆମେ କିଛି ଗରମ ପାଣି ଦେଇଦେବା ଆଉ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ୟାକୁ ଆମେ କଭର୍ କରିନେବା ଆଉ ସିଝିବାକୁ ଛାଡ଼ିଦେବା। ୟାକୁ ଆମେ କିଛି ସମୟ ଆଉ ସିଝିବାକୁ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶିମ୍ବ ରାଇ। ଆପଣମାନଙ୍କୁ ପସନ୍ଦ ଆସି